ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 406, ଯେଉଁ ନ୍ୟୁଜ୍ ଆପଣ ପାଇପାରୁଛନ୍ତି। ଆଜିର ଡେଟ୍ ରହିଛି 8 9/12/2020, 8/12, 9/12/2020। ତ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆମେ ସେୟାର କରିବୁ, ନ୍ୟୁଜ୍ ଅପଡ଼େଟ୍ ସେୟାର କରିବୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯାହା ଦେଖିପାରୁଛନ୍ତି ବ୍ୟାନରରେ, OTET regarding coaching already ଆମେ first batch successfully with 200 students ଆମେ କଣ୍ଟିନ୍ୟୁ କରୁଛି। ଆଣ୍ଡ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ବ୍ୟାଚ୍ ପାଇଁ ଆମେ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ କରିଛୁ, ଯାହାକି ପ୍ରଥମ 100 ପିଲାଙ୍କ ପାଇଁ। ସେ ଆମେ ମ୍ୟାକ୍ସିମମ୍ 200 ପିଲା ହିଁ ଆଡ଼ମିସନ୍ ନେବୁ। ପ୍ରଥମ 100 ପିଲାଙ୍କର ଆପଣଙ୍କର ଯେଉଁ ରହିବ ବ୍ୟାଚ୍ ରହିବ, ସେଇ ବ୍ୟାଚ୍ଟି ଆପଣଙ୍କର 100 ଟଙ୍କା ଲେଖା ଡିସକାଉଣ୍ଟ। ଆପଣ ଯାହା ଦେଖୁଛନ୍ତି ସ୍କ୍ରିନ୍ରେ ପ୍ରାଇସ୍ ସବୁଥିରେ, ପେପର ୱାନ୍ରେ 899ରୁ 100, ପେପର ଟୁରେ ଆପଣଙ୍କର 1099ରୁ 100, ବୋଥ୍ ପେପରରେ ଆପଣଙ୍କର 1599ରୁ 100 ଟଙ୍କାର ଡିସକାଉଣ୍ଟ ପାଇବେ। ଆଣ୍ଡ ସେକେଣ୍ଡ ଯେଉଁ 100 ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିବେ, ତାଙ୍କ ପାଇଁ କ'ଣ ଡିସକାଉଣ୍ଟ ରହିବ ନାହିଁ। ତ ଆପଣମାନେ ଚାହିଁବେ ଯଦି ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରିପାରିବେ। 15 ଜାନୁଆରୀ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ ସେକେଣ୍ଡ ବ୍ୟାଚ୍। ଦେଖନ୍ତୁ, ଆରମ୍ଭ ହେବ ଗଣିତ କଳିକା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉପକୃତ ହେବେ 1.9 ମିଲିୟନ ଛାତ୍ରଛାତ୍ରୀ ଏବଂ ବ୍ୟୟ ହେବ 6 କୋଟି 99 ଲକ୍ଷ, ଅର୍ଥାତ୍ ପାଖାପାଖି 7 କୋଟି ଟଙ୍କା। 7 କୋଟି ଟଙ୍କା ବ୍ୟୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବ୍ୟୟ କରାଯିବ ଏବଂ 1.9 ମିଲିୟନ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କର ଗଣିତ ଦକ୍ଷତା ବୃଦ୍ଧି କରାଯିବ ବୋଲି ଯାହା ଲକ୍ଷ୍ୟ ରଖାଯାଇଛି। ସେ ନେଇ ଆପଣଙ୍କର ଚଳିତ ବର୍ଷଠାରୁ ହେଇପାରିନି, ଅର୍ଥାତ୍ ଆସନ୍ତା ବର୍ଷ ଟିକେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଏଇ କାର୍ଯ୍ୟକ୍ରମ ଲାଗି ଆପଣଙ୍କର ବାଙ୍ଗାଲୋର ର ଆପଣଙ୍କ ରିସୋର୍ସ ପର୍ସନ୍ ଆସିଛନ୍ତି। ବାଙ୍ଗାଲୋର, ଢେଙ୍କାନାଳ, ପୁରୀରୁ 4000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ତେବେ ଏଇ ଯେଉଁ ହେଇଛି, ଶିକ୍ଷକ ପ୍ରଶିକ୍ଷଣ ପାଇଛନ୍ତି, ସେମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଗଣିତ କଳିକାରେ କିଭଳି ଲାଗୁ କରାଯିବ। ଓକେ, ତ ଦେଖାଯାଉ, ବିଭିନ୍ନ ସ୍କିମ୍ ଆସୁଛି, ଏହା ପିଲାଙ୍କ ପାଇଁ କେତେ ଉପାଦେୟ ରହୁଛି ଏବଂ ଏଇ ଯେଉଁ ପଇସା ବିନିମୟ କରାଯାଉଛି, ଓଡ଼ିଶା ସରକାରଙ୍କର ପଇସା ନୁହେଁ, ଏଇଟା ଓଡ଼ିଶା ଜନସାଧାରଣଙ୍କ ପଇସା, ତାକୁ କିଭଳି ଭାବେ ସଠିକ୍ ଉପଯୋଗ କରାଯାଇପାରୁଛି। ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ପାଇଁ ପାଣ୍ଠି ପକେଟରୁ ଭରିବେ ଶିକ୍ଷକ। ଏ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଓ କହିଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପରେ ସିଆର୍ସି ମାନେ ଜାରି କରିଛନ୍ତି ନିର୍ଦ୍ଦେଶନାମା ଯେ ଶିକ୍ଷକମାନେ ମୋ ସ୍କୁଲ ଅଭିଯାନ ପାଇଁ ପଇସା ଦିଅନ୍ତୁ। ତାଙ୍କର ପାଣ୍ଠି, କେନ୍ଦ୍ରାପଡ଼ା ଅଞ୍ଚଳ ଘଟଣା ରହିଛି। ତ ଏଠି ପାଣ୍ଠି ଅଧିକା ହେଲେ କ'ଣ ହେବ ନା ବାହା ବାହା ନେବେ ଶିକ୍ଷକମାନେ, ବାହା ବାହା ନେବେ ଯେଉଁ ରହିଛନ୍ତି ସିଆର୍ସି ମାନେ। ସେଥିପାଇଁ ଡିଓଙ୍କୁ ଦିଆହେଇଛି ଆପଣ କମ୍ପ୍ଲେନ୍। ଡିଓ କହିଛନ୍ତି ୟା ଉପରେ ଆକ୍ସନ୍ ନେବେ। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଦୃଷ୍ଟି ଆଢୁଆରେ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥା। ଆପଣ ତ ବିଏଡ଼୍ କଲେଜକୁ ବନ୍ଦ କରିଦେଲେ, ବର୍ତ୍ତମାନ ହିନ୍ଦୀ ଯେଉଁ ମାନେ ପ୍ରଶିକ୍ଷଣ ନେଉଛନ୍ତି ଶିକ୍ଷକ ଶିକ୍ଷକ, ତାଙ୍କର ବି ବନ୍ଦ କରିଦେବେ। ତେବେ ଶିକ୍ଷା ବ୍ୟବସ୍ଥା କ'ଣ ଭୁଷୁଡ଼ି ପଡ଼ିବ? ସରକାର ତାହେଲେ କାହା ପାଇଁ? ସରକାର ତାହେଲେ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛନ୍ତି? ଦେଖନ୍ତୁ, ସମସ୍ତେ ଏଠି ଅବହେଳିତ। ଆପଣଙ୍କର ଶିକ୍ଷା ବିଭାଗରେ ସମସ୍ତେ ଅବହେଳିତ, ତୃଣମୂଳ ସ୍ତରରୁ ଆପଣଙ୍କର ଉଚ୍ଚ ପଦପଦସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଅବହେଳିତ। ତାହେଲେ ଏଇ ସରକାର କାହା ପାଇଁ? ନେକ୍ସଟ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଖୋଲିବ କେବେ? ନିହାତି ଭାବେ ଆମର ଗୋଟେ ଚିନ୍ତା ବ୍ୟକ୍ତ ଆମେ କରୁଛେ, ଶିକ୍ଷାନୁଷ୍ଠାନ କେବେ ଖୋଲିବ ଏବଂ ଆମ ମନରେ ଚିନ୍ତା ମଧ୍ୟ ଅଛି ଯେ ଶିକ୍ଷାବର୍ଷ ନେଇ କୌଣସି କେନ୍ଦ୍ର ସରକାର ସ୍ପଷ୍ଟ କରୁନାହାନ୍ତି କେବେ ଖୋଲିବ, ନିଷ୍ପତ୍ତି ଝୁଲାଇ ରଖୁଛନ୍ତି। ତେବେ ଏଇ ତିନି ଶିକ୍ଷା ବିଭାଗ ଆପଣଙ୍କର ପ୍ରାଥମିକ ରହିଛି, ମାଧ୍ୟମିକ ରହିଛି, ପ୍ରାଥମିକ ମାଧ୍ୟମିକ ତ ଗୋଟେ ଗଲା, ଦେନ୍ ଆପଣଙ୍କର ଉଚ୍ଚ ମାଧ୍ୟମିକ ଆମେ ଯଦି କହିବା ଉଚ୍ଚ ଶିକ୍ଷା ବିଭାଗ, ସେ ସବୁ ବିଭାଗ ଖୋଲାଯାଇ ପାରୁନାହିଁ। କ୍ଲାସରୁମ୍ ପାଠପଢ଼ା ପରେ ୟୁଜି ପିଜି ପରୀକ୍ଷା ନେଇ ନୋଟିସ୍ ଆସିଥିଲା। ମୁଁ ଆପଣଙ୍କୁ କାଲିର ଭିଡ଼ିଓ ଦେଖେଇଥିଲି, ଇଣ୍ଡିଭିଜୁଆଲ ଭିଡ଼ିଓ ଦେଖେଇଥିଲି ଯେ ସରକାର କହୁଛନ୍ତି ବିନା ପରୀକ୍ଷାରେ, ବିନା କୌଣସି ପାଠପଢ଼ାରେ, ବିନା ଅନଲାଇନ୍ ଖାଲି ପାଠ ପଢ଼ିକି ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ ପରୀକ୍ଷା ଦେବା। ତେଣୁ କ୍ଲାସରୁମ୍ ପାଠପଢ଼ାରେ ଆପଣ ସିଲାବସ୍ ସାରିବେ, ତାପରେ ପରୀକ୍ଷା କରିବେ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି ବିଳମ୍ବରେ ହେବ, ସବୁ ଏକ୍ଜାମ୍ ବିଳମ୍ବରେ ହେବ, କିନ୍ତୁ ଏକ୍ଜାମ୍ ହେବ। ଓକେ, ଏକ୍ଜାମ୍ ବାତିଲ ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ। ନେକ୍ସଟ ଦେଖନ୍ତୁ, ସ୍କୁଲ କଲେଜ ଖୋଲିବା ପାଇଁ ପ୍ରସ୍ତୁତି। ରାଜ୍ୟ ସରକାର କଲେଜ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବାରୁ ସାଲେପୁର ବ୍ଲକ ଅଞ୍ଚଳରେ ବିଭିନ୍ନ କଲେଜ ଏବଂ ସରକାରୀ ତଥା ବେସରକାରୀ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ସାଲେପୁର ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ପତି କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ କଲେଜ ଖୋଲାଯିବ। ଏନେଇ କେବଳ କଲେଜର ବିଭିନ୍ନ ଲ୍ୟାବ୍, ଶ୍ରେଣୀଗୃହ ଇତ୍ୟାଦି ସଫାସଫି କରାଯାଉଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର 11ଟି ପ୍ରସ୍ତାବକୁ ଆଜି ଅନୁମୋଦନ ମିଳିପାରେ, ଯାହା କ୍ୟାବିନେଟରେ ପ୍ରସ୍ତାବ ଆସିଯାଇଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରସ୍ତାବ ଆସିଯାଉଛି, ସେଥିରେ କିଛି ରିକ୍ରୁଟମେଣ୍ଟ ରହୁ, ତାହା ଆମେ ନିଶ୍ଚିତ ଭାବେ ଚିନ୍ତା କରିବା। ଏବଂ ଯେଉଁ ପ୍ରସ୍ତାବ ଆସିଯାଉଛି, ଶିକ୍ଷା ବିଭାଗ ପାଇଁ କିଛି ପ୍ରସ୍ତାବ ରହୁ, ଶିକ୍ଷା ବିଭାଗ ପାଇଁ କିଛି ଅର୍ଥ ମଞ୍ଜୁର କରାଯାଉ, କିଛି ନୂତନ ତ ଆପଣଙ୍କର ଗଠନ କରାଯାଉ ଶିକ୍ଷା ବିଭାଗ ପ୍ରତି।
ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ପେନସନ୍ ଦିଅ ବୋଲି ହାଇକୋର୍ଟ କହିଛନ୍ତି। ଆପଣ ଦେଖିପାରୁଛନ୍ତି, କଟକରେ ଅବସରପ୍ରାପ୍ତ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ପେନସନ୍ ଏବଂ ପେନସନ୍ ସମ୍ପର୍କିତ ସୂଚନା ସୁବିଧା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ଲାଇବ୍ରେରିଆନ ମାର୍କଣ୍ଡ ବେହେରାଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟ ବିଚାରପତି ଡକ୍ଟର ବି ଆର୍ ଷଡ଼ଙ୍ଗୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ଯାହା ଅପଡେଟ୍ ଅଛି। ତେବେ ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ରହିଛି ଆପଣଙ୍କର ଆଗାମୀ ଶିକ୍ଷାବର୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜଳଖିଆ ବ୍ୟବସ୍ଥା। ଏନ୍ଇପିରେ ଯେଉଁ ଜଳଖିଆ ବ୍ୟବସ୍ଥା ରହିଥିଲା ଏବଂ ସେଇ ଜିନିଷକୁ ସରକାର ଇମ୍ପ୍ଲିମେଣ୍ଟ କରି ନିଜ ନାଁରେ ବାହା ବାହା ନେବେ ଯେ ଆମେ ଆଗରୁ ଇମ୍ପ୍ଲିମେଣ୍ଟ କରିଦେଇଛୁ। ନିଶ୍ଚିତ ଭାବେ ତା ପାଇଁ ଏହା ଗୋଟେ ପ୍ରୟାସ। ତେବେ ନେକ୍ସଟ ଆପଣ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଶ୍ରେଣୀଗୃହ ପାଠପଢ଼ା ପରେ ହେବ ୟୁଜି ଏବଂ ପିଜି ସେମିଷ୍ଟର, ସବୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏବଂ ଆପଣ ଦେଖିପାରୁଥିବେ ଯେ ଏଭଳି ପରିସ୍ଥିତିରେ ଆପଣଙ୍କର ବିଦ୍ୟାର୍ଥୀ ଅସୁବିଧା ଭୋଗ କରିବେ, ତାକୁ ଦୃଷ୍ଟିରେ ରଖି ୟୁଜି ପିଜି ପରୀକ୍ଷା କରାଯିବ ନାହିଁ, କେବଳ କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା ହୋଇପାରିବ ବୋଲି ସ୍ପଷ୍ଟ କରିଛି ଆପଣଙ୍କ ଉଚ୍ଚଶିକ୍ଷା ବିଭାଗ, ଯାହା ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ପୂରଣ ହେବ ଅଧ୍ୟାପକ, ତାକୁ ମଧ୍ୟ ଆପଣଙ୍କୁ କାଲି ସକାଳେ ଦେଖେଇଥିଲି, ଆପଣ ଦେଖିଥିଲେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜକୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ଏଟାକୁ ଡିଏଭିରେ ମିଶାଇ ଦିଆଯିବ। ତେବେ ଏ ନେଇ ତାଙ୍କର ରଖିଛନ୍ତି ସର୍ବାଧିକ ଗୁରୁତ୍ୱ ରହିଛି ଶିକ୍ଷକ, କର୍ମଚାରୀ ଏବଂ ବିଦ୍ୟାର୍ଥୀଙ୍କ ସ୍ୱାର୍ଥକୁ। ସ୍କୁଲ ପରିଚାଳନା ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର ଡିଏଭି ନେବ ଏବଂ ସେ ନେଇ କେ ସି ଶତପଥୀ ଆପଣଙ୍କର ସେ ନେଇ ନିଜର ମତବ୍ୟକ୍ତ କରିଛନ୍ତି। ତେବେ ନେକ୍ସଟ ଦେଖନ୍ତୁ, ନିୟମିତ ଶିକ୍ଷକ ନିଯୁକ୍ତି ଆପଣଙ୍କର ପ୍ରମାଣପତ୍ର ପ୍ରଦାନ ଅର୍ଥାତ୍ ରେଗୁଲାରାଇଜେସନ୍ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିଛି ନୂଆ ଜିନିଷ କରିନାହାନ୍ତି ଆଜ୍ଞା। ସେ ମାନେ 7-8 ବର୍ଷ ହେଲା କଣ୍ଟ୍ରାଚୁଆଲ କାମ କଲେଣି, ହଇରାଣ ହରକତ ହେଲେଣି। ଆପଣ ରେଗୁଲାର କରିଛନ୍ତି, ଭଲ କରିଛନ୍ତି। ତେବେ ନେକ୍ସଟ ରହିଛି ଆପଣଙ୍କର 4000 ବିଦ୍ୟାଳୟରେ ଆପଣଙ୍କର କିଚେନ୍ ଗାର୍ଡ଼େନ୍ ଫୁଟିଛି ତାଟକା ପରିବା। ତ ନିଶ୍ଚିତ ଭାବରେ ଗୋଟେ ସ୍କୁଲ କ୍ୟାମ୍ପସରେ ଯଦି ପରିବା ଫଳୁଛି, ଗୋଟେ ଫଳ ଫଳୁଛି, ତାହେଲେ ନିଶ୍ଚିତ ଭାବେ ପିଲାଙ୍କର ଆଗ୍ରହ ବଢ଼ିବ ଏବଂ ପିଲାମାନେ ସେଥିରେ ମନୋନିବେଶ ବି କରିବେ ଏବଂ ସେଇ ଜିନିଷକୁ ନ୍ୟୁଟ୍ରିସନ୍ ଭାବରେ ପିଲାମାନଙ୍କୁ ଖାଇବାକୁ ଦିଆଯାଇପାରିବ। ତେଣୁ ଏଇଟାକୁ ସବୁ ଜାଗାରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ୍ କରିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଘରୋଇ ସ୍କୁଲର ଫି ନିୟନ୍ତ୍ରଣ। ଘରୋଇ ସ୍କୁଲର ଫି ନିୟନ୍ତ୍ରଣ ଏଭଳି ଏକ ପ୍ରସଙ୍ଗ ଯେଉଁଟା ହାଇକୋର୍ଟ ଏବଂ ସରକାରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି। ଏବଂ ସରକାର ଗତ ଥର କ'ଣ କହିଲେ ନା, ବେସରକାରୀ ସ୍କୁଲର ଫି ଷ୍ଟ୍ରକ୍ଚର ଆମ ହାତରେ ନାହିଁ। ତାହେଲେ ଆପଣଙ୍କ ହାତରେ ଯଦି ନାହିଁ, ତାହେଲେ ଗାଇଡ଼ଲାଇନ୍ କରିଥିଲା କି? ନିଶ୍ଚିତ ଭାବରେ ଆମେ ଦେଖିନେବା କ'ଣ ରହିଛି ଆପଣଙ୍କର ହାଇକୋର୍ଟରେ। ସ୍କୁଲ ଫି ଛାଡ଼ ମାମଲାରେ ଅଭିଭାବକ ମହାସଂଘ କହିଛନ୍ତି ଯେ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ସରକାରଙ୍କ କ୍ଷମତା ଅଛି, କିନ୍ତୁ ସେ ପ୍ରୟୋଗ କରିବାକୁ ଚାହୁଁନାହାନ୍ତି ଏବଂ ଆପଣଙ୍କର ତାଙ୍କ ମାମଲାରେ ପ୍ରତିଜବାବ ମଧ୍ୟ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ବ୍ରଜବନ୍ଧୁ ମେଧାବୃତ୍ତି ପାଇଁ 10 ଯାଙ୍କେ ଆବେଦନ। ତ ଯେଉଁମାନେ ଆପ୍ଲାଏ କରୁଥିଲେ, ଆପଣ 10 ଯାଏଁ ଆପ୍ଲାଏ କରିପାରିବେ ଏବଂ ପ୍ରତି ଜିଲ୍ଲା ୱାଇଜ୍ ଆପଣଙ୍କର ଫୋନ୍ ନମ୍ବର ବି ଇସ୍ୟୁ କରିଦିଆଯାଇଛି। ଆପଣଙ୍କର ଯାହା ଯାହା କନସର୍ନ ରହୁଛି, ଆପଣ ସେଇ ନମ୍ବରରେ ଯୋଗାଯୋଗ କରିକି ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କର ଆବେଦନ କରିନେବେ। ନେକ୍ସଟ ଦେଖନ୍ତୁ, 15ରେ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା, ଅର୍ଥାତ୍ ଆପଣଙ୍କର ଗ୍ରାମୀଣ ଜାତୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 15 ତାରିଖ ଅନୁଷ୍ଠିତ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ bseodisha.ac.in available କରିଦିଆଗଲାଣି। ତେବେ ନିଶ୍ଚିତ ଭାବରେ କରିନିଅନ୍ତୁ। ତେବେ ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଆପଣଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଥିଲା, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ବହୁତ ବାଦ ବିବାଦ ପରେ ଗୋଟେ ଦୁଇଟି ଚ୍ୟାଲେଞ୍ଜ ହେଇଥିଲା, ପୁନର୍ବାର ତାକୁ ଆଉ ଜଣେ କିଏ ଚ୍ୟାଲେଞ୍ଜ କରିଛନ୍ତି। ଏବଂ ମୋ ସ୍କୁଲ ମୋ ସ୍କୁଲ ମୋ ପଟ୍ଟା ଅଭିଯାନ ପାଇଁ ସରକାରଙ୍କୁ ଜିଲ୍ଲାପାଳଙ୍କ ପ୍ରସ୍ତାବ। ତେଣୁ ମୋ ସ୍କୁଲ ଯେଉଁଠି ହେବ, ସେ ଜାଗାଟା ଯାହା ନାଁରେ ଥିବ, ସେ ସେ ସ୍କୁଲକୁ ହସ୍ତାନ୍ତର କରିବ। ଆଜ୍ଞା, ସମସ୍ତେ ଆଗରୁ ସେୟା କରିଥିଲେ। ଆପଣ କେଉଁ ସ୍କୁଲ ତିଆରି କରିନାହାନ୍ତି, ସମସ୍ତେ ନିଜ ନିଜ ସ୍କୁଲ କରିଥିଲେ, ଆପଣ ରେକମେଣ୍ଡେସନ୍ ଦେଇଛନ୍ତି। ମୋ ସ୍କୁଲ ମୋ ପଟ୍ଟା, ସତ୍ୟବ୍ରତ ସାହୁ ଯିଏ ରହିଛନ୍ତି, ସଚିବ ରହିଛନ୍ତି, ସେ ଗୀତ ଗାଉଛନ୍ତି, ମୋ ସ୍କୁଲ ଶିଖିଥିଲି ଅ ଏଠି ଏବେ ଡାକୁଛି ଆ। ବର୍ତ୍ତମାନ ଆପଣଙ୍କର ମୋ ସ୍କୁଲ ପଇସା ମାଗି ମାଗି ଅଣ୍ଟିଲାନି, ବର୍ତ୍ତମାନ ଜାଗା ଦରକାର। ସ୍କୁଲ ଜାଗା ଆପଣ ତିଆରି କରିନାହାନ୍ତି, ଆଗରୁ ଅଭିଭାବକମାନେ ଦେଇଥିଲେ, ସେମାନଙ୍କ ଜାଗା ତିଆରି ଥିଲା, ଆପଣ ତାକୁ ବନ୍ଦ କରିବାକୁ ବସିଛନ୍ତି। ଏବଂ ଆଉ କେତେକ ସ୍କୁଲ ଆପଣଙ୍କ ଜାଗାରେ ନାହିଁ, ସେଇଟା ଆପଣ ନିଜ ଜାଗା ଦେଇପାରୁନାହାନ୍ତି ସରକାର, କିନ୍ତୁ ମାନେ ଜମି ମାଫିଆମାନଙ୍କୁ ଦେଇ ଦେଉଛନ୍ତି, ଶିକ୍ଷା ମାଫିଆମାନଙ୍କୁ ଆପଣ ଜମି ଦେଇ ଦେଉଛନ୍ତି।
ଜଙ୍ଗଲ ଜମି କାଟି ଦେଇ ଦେଉଛନ୍ତି, କିନ୍ତୁ ଏଠି ଆପଣ ଜମି ଦେଇପାରୁନାହାନ୍ତି। ପ୍ରାଇଭେଟ୍ ଠାରୁ ଜବରଦଖଲ କରି ଉଚ୍ଛେଦ କରି ଆପଣ କରୁଛନ୍ତି। ଆପଣଙ୍କର ଯାହା ରହିଛି ମାନେ ଲାଭଖୋର ଅନୁଷ୍ଠାନ ଆପଣ କରାଉଛନ୍ତି ଏବଂ ପଇସା ସେଥିରୁ ଆପଣ ରୋଜଗାର କରୁଛନ୍ତି। ଏହା ଆଦୌ ଠିକ୍ ନୁହେଁ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ପ୍ରତି ମାସରେ ମିଳିବ UGC fellowship ଏବଂ ସ୍କଲାରସିପ୍ ରାଶି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ମାନେ ପାଇବା ପାଇଁ ହକଦାର, ସେମାନେ ନିଶ୍ଚିତ ଭାବେ ସେ ଜିନିଷକୁ ଅପଡ଼େଟ୍ ରୁହନ୍ତୁ। ନେକ୍ସଟ ରହିଛି 60 ଶିକ୍ଷକଙ୍କର ଭବିଷ୍ୟତ ଅନ୍ଧାର ଏବଂ ଶିକ୍ଷଣର ଯେଉଁ ରହିଛି ବିଭାଗରେ ବିଚିତ୍ର ନୀତି। ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ସ୍ତର କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରୁ 60 ଶିକ୍ଷକ ଶିକ୍ଷୟିତ୍ରୀ ରହିଯାଇଛନ୍ତି ଉଦଳା କଲେଜ। ସେ ଉଦଳା କଲେଜ ଉପରେ ହିଁ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁ ଉଦଳା କଲେଜ ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ବାହାର କରିଦିଆଯାଇଥିଲା, ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ସେ ଉଦଳା କଲେଜ ଉପରେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ବାସ୍ତବରେ NCTE ଏବଂ ଆପଣଙ୍କର ହାୟର ଅଥରିଟି ମାନେ ଉଦଳା କଲେଜକୁ ଆଟଲିଷ୍ଟ ଆପଣଙ୍କର ମାନେ ସେତିକି ଆପଣ ଭରସା ଦିଅନ୍ତୁ, ହଁ, ତୁମର ସାର୍ଟିଫିକେଟ୍ ଭ୍ୟାଲିଡ୍, ତୁମ ପିଲାମାନେ କରିଛନ୍ତି ଭ୍ୟାଲିଡ୍। ନେକ୍ସଟ ଦେଖନ୍ତୁ, ଗାଁ ଗାଁ ବୁଲି ପଢ଼ାଉଥିଲେ, NGO କିନ୍ତୁ ଠକିଦେଲା ଏବଂ 1570 ଟ୍ୟୁସନ୍ କେନ୍ଦ୍ରରେ ଶିକ୍ଷକଙ୍କୁ ଦରମା ନାହିଁ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଏଇ ସମୟରେ ଏଇଆ କି ଯେ ପ୍ରାଇଭେଟ୍ ଟ୍ୟୁସନ୍ ସବୁ ବନ୍ଦ ଅଛି 8-9 ମାସ ହେଲା। ପ୍ରାଇଭେଟ୍ ଟ୍ୟୁଟର ଯେଉଁମାନେ ପଢ଼ାଉଥିଲେ, ପେଟ ପୋଷଣା କରୁଥିଲେ, ସେମାନେ ବର୍ତ୍ତମାନ ବହୁ ହୀନସ୍ତାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ ଏବଂ ଏହି ପରିସ୍ଥିତିରେ NGO ମାନେ ମଧ୍ୟ ତାଙ୍କୁ ଠକିବାକୁ ପଛଘୁଞ୍ଚା ଦେଉନାହାନ୍ତି। ନେକ୍ସଟ ଦେଖନ୍ତୁ, ଏବେ ହେବନି UG PG ପରୀକ୍ଷା, ଯାହା ମୁଁ ଆପଣଙ୍କୁ ଆଗରୁ କହିସାରିଛି।
ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।